ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଲାଲ ବଟନକୁ ଦବାଇ ଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ ବା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।
ବିଶେଷ ସୂଚନା, ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସିବିଏସ୍ଇ କଲା ବଡ଼ ପରିବର୍ତ୍ତନ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ସିବିଏସ୍ଇ 2019ରେ ହେବାକୁ ଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ କିମ୍ବା ଆପଣଙ୍କର ସମ୍ପର୍କୀୟ ଆସନ୍ତା ବର୍ଷ 2019ରେ ଏହି ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଜାଣି ନିଅନ୍ତୁ କ'ଣ ହେଲା ନୂତନ ନିୟମ। ସିବିଏସ୍ଇ ନୋଟିଫିକେସନ୍ ଜାରି କରି କହିଛନ୍ତି କି ଆସନ୍ତା ବର୍ଷରେ କୌଣସି ମଧ୍ୟ ବିଷୟରେ ଥିଓରି ଏବଂ ପ୍ରାକ୍ଟିକାଲ ଦ୍ୱୟକୁ ମିଶାଇ 33% ନମ୍ବର ପାଇଥିବା ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବେ। ଏହା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଥିଓରି ଏବଂ ପ୍ରାକ୍ଟିକାଲ ଦ୍ୱୟରେ ପାସ୍ ହେବା ପାଇଁ ଅଲଗା ଅଲଗା ନ୍ୟୁନତମ ଅଙ୍କ ଆଣିବାକୁ ପଡ଼ୁଥିଲା। ସିବିଏସ୍ଇର ଏହି ନିଷ୍ପତ୍ତିରେ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହଜ ହୋଇଯାଇଛି। ସିବିଏସ୍ଇ ଦ୍ୱାରା ଜାରି କରାଯାଇଥିବା ଅଫିସିଆଲ ନୋଟିଫିକେସନରେ କୁହାଯାଇଛି, ବର୍ଷ 2019ରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟରନାଲ ଏବଂ ବୋର୍ଡ଼ ପରୀକ୍ଷାରେ ଅଲଗା ଅଲଗା ପାସ୍ ହେବାର ନିୟମକୁ କୋହଳ କରିଦିଆଯାଇଅଛି। ଅର୍ଥାତ୍ ଏବେ ପାସ୍ ହେବା ପାଇଁ ଥିଓରି ଏବଂ ପ୍ରାକ୍ଟିକାଲ ଦ୍ୱୟକୁ ମିଶାଇ 33 ନମ୍ବର ଆଣିବାକୁ ହେବ। ନୋଟିଫିକେସନରେ କୁହାଯାଇଛି କି ଯେଉଁ ଛାତ୍ରମାନେ ପ୍ରାକ୍ଟିକାଲ ପରୀକ୍ଷା ସମୟରେ ଉପସ୍ଥିତ ରହିବେ ନାହିଁ, ତେବେ ତାଙ୍କୁ ପ୍ରାକ୍ଟିକାଲରେ 0 ନମ୍ବର ମିଳିବ ଏବଂ ରେଜଲ୍ଟର ଗଣନା ମଧ୍ୟ ସେହି ଅନୁସାରେ ହେବ। ସୂଚନାଯୋଗ୍ୟ ଯେ ବର୍ଷ 2020 ବୋର୍ଡ଼ ପରୀକ୍ଷା ହେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରେଜିଷ୍ଟ୍ରେସନ 1 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି। ନବମ ଏବଂ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ ଶୀଘ୍ର ଶୀଘ୍ର କରାଇ ନିଅନ୍ତୁ। ସିବିଏସ୍ଇର ବୋର୍ଡ଼ ପରୀକ୍ଷାରେ ସାମିଲ ହେବା ପାଇଁ ରେଜିଷ୍ଟ୍ରେସନର ଶେଷ ତାରିଖ 22 ଅକ୍ଟୋବର ରହିଅଛି। 150 ଟଙ୍କାର ଶୁଳ୍କ ଦେଇକରି ଆପଣ ରେଜିଷ୍ଟ୍ରେସନ କରାଇ।